ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଆଜି ଆମେ ଲାଉରେ ଗୋଟେ ବହୁତ ସୁନ୍ଦର ଡିଶ୍ ବନେଇକି ତିଆରି କରିବା, ଯେଉଁଟାକି ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ବି ସେତିକି ହେଲ୍ଦି ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର
ତ ଏହି ରେସିପିଟିକୁ ବନେଇବା ପାଇଁ ପ୍ରଥମେ ଆମେ ନେଇଯିବା ଏଠି ଗୋଟେ ପ୍ରେସର କୁକର। ପ୍ରେସର କୁକରରେ ଦେଇଦେବା ବାସ୍ ଗୋଟେ ଚାମଚ ସେତିକି ତେଲ, ଆଉ ତାପରେ ଏଥିରେ ଆମେ କିଛି ଗୋଟା ମସଲାକୁ ଦେଇଦେବା।
एक प्रेशर
ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ, ଆପଣ ଏଥିରେ ଆଡ଼୍ କରିପାରନ୍ତି। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଜିରାକୁ ଦେଇଦେବା। ଆଉ ଏସବୁକୁ ଦେଇସାରିବା ପରେ ଆମେ ଏହାକୁ ଟିକେ ସମୟ ପାଇଁ ଭଲ ଭାବରେ ଭାଜି ନେବା।
डाल रही हूँ। और अब हम इसमें
ତ ଏଇଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ପକେଇ ନେବା କଟା ହୋଇ ରଖିଥିବା ପିଆଜ।
जीरा। और अब हम सभी चीज़ों को अच्छी तरह से भून लेंगे।
ପିଆଜକୁ ଆପଣ ଏମିତି ଲମ୍ବା ଲମ୍ବା ଆକାରରେ କାଟିକିନା ରଖନ୍ତୁ। ଆଉ ତାପରେ ଆମେ ପିଆଜକୁ ବି ଭଲ ଭାବରେ ଏଠି କିଛି ସମୟ ପାଇଁ ଭାଜି ନେବା।
दो कटा हुआ प्याज को उस प्याज को हम अच्छी तरह से भून लेंगे।
ତ ପିଆଜ ଏଥିରେ କଲର୍ ଚେଞ୍ଜ ହେଇ ଆସିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିଦେବା ଅଦା ଆଉ ରସୁଣ କଞ୍ଚା ଲଙ୍କାର ପେଷ୍ଟକୁ।
प्याज को थोड़ा सा कलर चेंज कर देगा, तभी हम इसमें ऐड कर देंगे अदरक, लहसुन और हरी मिर्च का पेस्ट को।
ଆଉ ତାପରେ ପିଆଜ ସହିତ ଆମେ ୟାକୁ ଭଲ ଭାବରେ ଭାଜି ନେବା।
तो इस पेस्ट को डालने के बाद अब हम प्याज के साथ इस मसाले को कुछ देर के लिए भून लेंगे।
ତ ଏବେ ଆମେ ଏଥିରେ ଦେଇଦେବା କିଛି କଟା ହୋଇ ରଖିଥିବା ଟମାଟୋ। ଆଉ ତାପରେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା।
अब हम इसमें ऐड कर देंगे एक कटा हुआ टमाटर को। टमाटर को ऐड करने के बाद हम इस सभी चीज़ों को मिलाकर फिर से थोड़ी देर के लिए भून लेंगे ताकि टमाटर जो है थोड़ा सा सॉफ्ट हो जाए।
ତ ଏଠି ଟମାଟୋକୁ ବହୁତ ଶୀଘ୍ର ସଫ୍ଟ କରିବା ପାଇଁ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଆଉ ତାପରେ ମୁଁ ଏଠି ଦେଇଦେବି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଲଙ୍କା ଗୁଣ୍ଡ।
टमाटर सॉफ्ट होने के लिए हमको इसमें डालना है थोड़ी सी नमक और उसके साथ एक सूखी मिर्च।
ଆଉ ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବି।
और अब हम इसमें ऐड कर देंगे लाल मिर्च का पाउडर।
ତ ୟାକୁ ମୁଁ କିଛି ସମୟ ମିଶାଇ ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀର ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ।
इन सभी चीज़ों को डालने के बाद अब हम इन सभी चीज़ों को मिक्स कर लेंगे। थोड़ा सा हल्दी का पाउडर हम इसमें डाल देंगे और थोड़ी सी काश्मीरी लाल मिर्च का पाउडर डाल देंगे और उसके बाद मिला लेंगे सभी चीज़ों को।
ଆଉ ତାପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଆଉ ପାଣି ଦେଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ଟିକେ ସମୟ ମିଶାଇ ନେବା।
तो अब हम मसाला नीचे से ना जलने के लिए हम इसमें थोड़ा सा पानी डाल दिए और उसके बाद अब हम फिर से सभी चीज़ों को मिला लेंगे।
ମିଶାଇ ସାରିବା ପରେ ଏଥିରେ ଆମେ ଏବେ ଗୁଣ୍ଡ ମସଲା ପକେଇବା, ଯେଉଁଟାକି ଗୋଟେ ଚାମଚ ଯେତିକି ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା।
अब जाएगा इसमें पाउडर मसाला। इस मसाले में मैं डाल रही हूँ एक चम्मच जितना धनिया की पाउडर, एक चम्मच जितना जीरा की पाउडर, एक छोटी चम्मच जितना गरम मसाला का पाउडर।
ଆଉ ତାପରେ ଏସବୁକୁ ପକେଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି।
इन सभी चीज़ों को डालने के बाद अब हम अच्छी तरह से मसाले को कुछ देर के लिए भून लेंगे।
ତ ଏବେ ଆମେ କ'ଣ କରିବା? ଏଠି ମୁଁ ଲାଉକୁ ଧୋଇକି ରଖିଛି ଚୋପା ଛଡ଼େଇକିନା, କାହିଁକିନା ଆମେ ଲାଉକୁ ପାଣିରେ ବୁଡ଼େଇକି ରଖିବା ଦ୍ୱାରା ଲାଉଟା କଳା ପଡ଼ିନଥାଏ। ତ ସେଥିପାଇଁ ମୁଁ ୟାକୁ ପାଣିରେ ଡୁବେଇକିନା ରଖିଥିଲି। ତ ଏବେ ଆମେ ଲାଉକୁ ମସଲା ସହିତ କଷି ନେବା। ଯେମିତି ଆମେ ଚିକେନ୍ କଷୁଛେ ନା, ବାସ୍ ସେମିତି ହିଁ ଆମକୁ ଲାଉକୁ ଭଲ ଭାବରେ କଷିବାର ଅଛି। ତ ଏଠି ମୁଁ ୟାକୁ କଷିବାର ପାଖାପାଖି 3 ମିନିଟ୍ ହେଇଯାଇଛି। ତ ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷୁଥିଲି। ତ ଏଠି ଆପଣ ଦେଖିପାରୁଥିବେ, ଲାଉ ଆମର ବହୁତ ଭଲ ଭାବରେ ମସଲା ସହିତ କୋଟ୍ ହେଇଗଲାଣି। ତ ଏବେ ମୁଁ ୟାକୁ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି। 3 ମିନିଟ୍ ପରେ ଆମେ ଏବେ ୟାର ଢାଙ୍କୁଣୀକୁ ହଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ଅଳ୍ପ ଟିକେ ଟିକେ ପାଣି ଜଷ୍ଟ ଲାଉରୁ ରିଲିଜ୍ ହେଇଛି। ଯଦି ଆମେ ୟାକୁ ବେଶୀ ଟାଇମ୍ ବସେଇବା, ତାହେଲେ ଏଥିରୁ ବେଶୀ ପାଣି ବାହାରିବ। ତ ସେଥିପାଇଁ ଆମେ ଏବେ କ'ଣ କରିବା, ଆଉ ବେଶୀ ଲେଟ୍ ନ କରିକି ଏଥିରେ ଦେଇଦେବା ଅଧା ଗ୍ଲାସ୍ ଯେତିକି ପାଣି। ଆଉ ତାପରେ ଅଧା ଗ୍ଲାସ୍ ପାଣି ଦେଇସାରିବା ପରେ ସେଇ ପାଣିରେ ଆମେ ୟାକୁ ମିଶାଇ ନେବା ଭଲରେ। ମୁଁ ଏଥିପାଇଁ ଅଧା ଗ୍ଲାସ୍ ପାଣି ଦେଲି, କାହିଁକିନା ଲାଉରୁ ଅଲରେଡ଼ି ପାଣି ବାହାରେ, ତ ସେଥିପାଇଁ। ତ ଏଠି ଏଇଟା ଫୁଟି ଆସିବା ପରେ ଆମେ ଏବେ ୟାକୁ ପ୍ରେସର କୁକରକୁ ଦେଇଦେବା ଆଉ ୟାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ତ ଏଠି ଗୋଟେ ହୁଇସିଲ୍ ଆସି ସାରିବା ପରେ ମୁଁ ୟାକୁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ବହୁତ ହେଲ୍ଦି ତରିକାରେ ମାତ୍ର ଗୋଟେ ଚାମଚ ତେଲରେ ବହୁତ ସୁନ୍ଦର ଆମେ ତରକାରୀ ବନେଇକି ତିଆରି କରିଦେଇଛେ, ଯେଉଁଟାକି ରୁଟି ଆଉ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଏମିତି ଏଭଳି ଭାବରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।